Hello, hello, hello boys and girls, ତ ପାର୍ଟି କ'ଣ ଖବର? ଭଲ ତ? ଡିସକ୍ଲେମର ଦେଖ ପାର୍ଟି, ଏଇ ଭିଡ଼ିଓରେ ଆଣ୍ଟେନେଟ୍ ଗାଈକୁ କୌଣସି ଭାବରେ ହେଟ୍ ପହଞ୍ଚାଇବାର ଆମର କୌଣସି ଉଦ୍ଦେଶ୍ୟ ନୁହେଁ। ଏଇ ଭିଡ଼ିଓରେ ଫ୍ୟାକ୍ଟସ୍ ଆଉ ଓପିନିଅନ୍ ଅଛି। ଯଦି ଏଇ ଭିଡ଼ିଓଟି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ। ଯଦି ନ ଦେଖିବାକୁ ଚାହୁଁଛନ୍ତି, ନ ଦେଖନ୍ତୁ। ତ ଆପଣ ଯଦି ଭାବୁଛନ୍ତି ଏଇ ଭିଡ଼ିଓଟି ରୋଷ୍ଟ ଭିଡ଼ିଓ, କଦାପି ନୁହେଁ ରୋଷ୍ଟ ଭିଡ଼ିଓ। ରୋଷ୍ଟ ଭିଡ଼ିଓ ପରେ ଆସିବ। କାହିଁକି ଟେନସନ୍ ନେଉଛନ୍ତି? ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାଲି ଦେଖିବେ ରୋଷ୍ଟ ଭିଡ଼ିଓ। କାଁ କରୁଛନ୍ତି? ଜଲ୍ଦି ସବସ୍କ୍ରାଇବ୍ କର। ଯଦି ତୁମେ ଆଣ୍ଟରନେଟ୍ ଗାଈର ସବସ୍କ୍ରାଇବର କିମ୍ବା ଫ୍ୟାନ୍ ହେଇଥିବ, ତାହେଲେ ଆପଣ ଟିକେ ନା ଟିକେ ଖବରଟା ପାଇବା ପରେ ମନ ଭିତରେ ଭାବୁଥିବେ, କ'ଣ ଏଇଟା ସତରେ, କ'ଣ ମିଛରେ? ଚାଲନ୍ତୁ, ସେଇ ବିଷୟରେ ଆଜି ଆମେ ଟିକେ ଭଲ ଭାବରେ ବିଚାର ଭାବେ କଥା ହେବା। ଶୁଣିବା ହିସାବରେ ଯାହା ନ୍ୟୁଜ୍ ଆସିଛି, ଗୋଟେ କମେଣ୍ଟ ଲାଗି ଏଠି ବହୁତ ବଡ଼ ଝଗଡ଼ା ହେଇଛି। ସିଏ କମ୍ପ୍ରମାଇଜ୍ କରିବା ପାଇଁ ଆସିଥିଲେ, କମ୍ପ୍ରମାଇଜ୍ ହେଲାନି, ଏକାଥରେ ଗୁଳି ଚାଲିଲା। ଦେଖ ଭାଇ, ଯଦି କମ୍ପ୍ରମାଇଜ୍ କରତେ ଆସୁଛ, ମାରପିଟ ହେଲା ଠିକ୍ ଅଛି ଭାଇ, ଏକାଥରେ ବନ୍ଧୁକ ବିନା ଲାଇସେନ୍ସ ବାଲା। ଦେଖନ୍ତୁ, ଯଦି ଆପଣ ବିନା ଲାଇସେନ୍ସ ବାଲା ବନ୍ଧୁକ କିମ୍ବା ପିସ୍ତଲ ରଖିଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷରୁ 7 ବର୍ଷ ନିହାତି ଭାବରେ ଜେଲ୍ ହେବ। ଯଦି ଧରା ପଡ଼ିଲେ, ତାହେଲେ ନିହାତି ଭାବରେ 5ରୁ 7 ବର୍ଷ ଜେଲ୍ ହେବ। ଆଉ ଏଠି ଡାଇରେକ୍ଟ ଫାୟାରିଂ ହେଇଛି, ଗୋଟେ ରାଉଣ୍ଡ ବାଜିଛି ଯାଇକି। ଦୁଇ ରାଉଣ୍ଡ ଫାୟାରିଂ ହେଇଥିଲା, ଦୁଇ ରାଉଣ୍ଡ ଗୋଟେ ରାଉଣ୍ଡ ବାଜିଛି। ଫାୟାରିଂ ବିଷୟରେ ଜାଣେନି, ଫାୟାରିଂ କଲେ କେତେ ବର୍ଷ ଜେଲ୍ ହୁଏ। ବାକି ବିନା ଲାଇସେନ୍ସ ବାଲା ବନ୍ଧୁକ କିମ୍ବା ପିସ୍ତଲ ରଖିଲେ ଆପଣଙ୍କୁ 5ରୁ 7 ବର୍ଷ ଜେଲ୍ ହେବ। ଏଠି ତ ପୁଣି ଫାୟାରିଂ ହେଇଛି, ଦୁଇ ରାଉଣ୍ଡ ହେଇଛି, ଦୁଇ ରାଉଣ୍ଡ ଗୋଟେ ରାଉଣ୍ଡ ବାଜିଛି। ଦେଖ ଭାଇ, ମାରପିଟ ଝଗଡ଼ା ହେଲା ଠିକ୍ ଅଛି, ଏମିତି ତ ନର୍ମାଲ କଥା ନା। ମାରପିଟ ଝଗଡ଼ା ତ ଅଧିକାଂଶ ଜାଗାରେ ହୁଏ। ଇଏ ଦେଖ, ଦୁଇ ଚାପଡ଼ା ମାରିଲା, ସିଏ ତାକୁ ଦୁଇ ଚାପଡ଼ା ମାରିଲା। ଭାଇ, ଡାଇରେକ୍ଟ ଫାୟାରିଂ, ପୁଣି ବିନା ଲାଇସେନ୍ସ ବାଲା ବନ୍ଧୁକରେ। ତ ଘିଆ ପାଣ୍ଡ ଧନା କୁକୁଡ଼ା। କେସ୍ଟା ହାଇଲାଇଟ୍ ହେବାର ତାର ବି ରିଜନ୍ ଅଛି। ଏକରେ ଉଦିତ ଭାଇ ଫେମସ୍ ଲୋକ, ତାପରେ ଉଦିତ ଭାଇ ବହୁତ ଗାଳିଗୁଳା କରନ୍ତି, ସେଥିପାଇଁ ଆହୁରି ଟେନସନ୍। ତାପରେ ଉପରେ ଗୋଟେ ମର୍ଡ଼ର କେସ୍ ଅଛି। ଭାଇ, ଏତେ ସବୁ ମିଶାଇ ଦେଲା ପରେ ମୋ ହିସାବରେ ସେଇଟା କହିପାରିବିନି, ପଛେ ଜଣେଇଦେବି। ପୁଣି ଏତେ ସବୁ କେସ୍ ଯଦି ମିଶିଗଲା, ବହୁତ ବଡ଼ କେସ୍ର ରୂପ ନେଇପାରେ। ଏମିତିରେ ତ ବିନା ଲାଇସେନ୍ସରେ ପିସ୍ତଲ ରଖିଲେ 5ରୁ 7 ବର୍ଷ ଜେଲ୍, ଏଇଟା ତ ନିହାତି ହେଇପାରେ। ଯଦି ହାତ ମାତ ଥିବ, ତାହେଲେ କମେଇ ଦେଇପାରନ୍ତି, ସେ କଥା ବି କହିହେବନି ଭାଇ, ମୁଁ ଜାଣେନି। I am sorry baby. ଏଠି ମୋ ଓପିନିଅନ୍ ହେଲା, କେବେ ଗୋଟେ ଆଡ଼ୁ ତାଳି ବାଜେନି, ମାନେ ଗୋଟେ ଆଡ଼ୁ କେବେ ଝଗଡ଼ା ଆରମ୍ଭ ହେଇନି କି ଗୋଟେ ଆଡ଼ୁ ଇଏ ହେଇନି। ଯଦି ହେଇଛି, ଦୁଇ ଆଡ଼ୁ ହେଇଛି। ଯଦି ପୁଲିସ ଆରେଷ୍ଟ କରିବାର ଅଛି, ଦୁଇ ଆଡ଼ୁ ଆରେଷ୍ଟ କର, କଥା ବିଚାର କର, ତାପରେ ସଲ୍ଭ କର, କିସ ହେବ ନା। ଆଗେ ସିଏ ଫାୟାରିଂ କରିଛି ନା, ତାକୁ ଆଗେ ଉଠାଅ। ସିଏ ସେଲିବ୍ରିଟି ଲୋକ, ତାକୁ ଆଗେ ଉଠାଅ। ୟାକୁ କିଏ ବାଳ ଜାଣେ? ନ୍ୟୁଜ୍ ବାଲାକୁ TRP ମିଳିବ ନା। ତାକୁ ବି ଉଠାଅ, ତାକୁ ବି ପଚାର। ତାକୁ ଗୁଳି ବାଜିଲା ବୋଲି ଘରେ ରଖିବ କି? ତାକୁ ବି ଆଣିକି ପଚାର ଥାନାରେ। ଠିକ୍ କହିଲି ନା ଭୁଲ, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ ଭାବୁଥିବେ ସେକେଣ୍ଡ ପାର୍ଟିର କିଛି ଭୁଲ ନାହିଁ, ତାକୁ କାହିଁକି ଉଠେଇବ? ଆରେ ଭାଇ, ତା ଯଦି ଭୁଲ ନଥିଲା, ତାହେଲେ କିଏ ନେଇକି ଆସିଥିଲା ସିଏ? କି ପାଇଁ ଆସିଥିଲା ସିଏ କମ୍ପ୍ରମାଇଜ୍ କରତେ? କିଛି ତ କାରଣ ଥିବ ନା। ତାର ବି ଭୁଲ ଥିବ, ୟାର ବି ଭୁଲ ଥିବ, ତେବେ ଗରମା ଗରମଟା ହେଇଥିବ, ତେବେ ଯାଇକିନା ଡିସକାଉଣ୍ଟ ଡିସକାଉଣ୍ଟ ଦୁଇ ରାଉଣ୍ଡ ବାଜିଛି ନା, ମାନେ ବାଜିବ କି ପାଇଁ ଭାଇ? ଠିକ୍ କହିଲି ତ? କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଆଉ ଥରେ। ଯଦି ମୋ ଓପିନିଅନ୍ କିମ୍ବା ମୋ କଥାରୁ କିଛି ଯଦି ଖରାପ ଲାଗିଲା, ଏଇଠି ଭାଇ ଇନଷ୍ଟାଗ୍ରାମ ଭାଇ ରହନା ମା କି ଚୁତ୍ତରି, ଏଇଠି ଯଦି ଇନଷ୍ଟାଗ୍ରାମ ଆଇଡ଼ିଟା ଆସୁଛି ନାମଟା, ଯାଇକି ଫଲୋ କର ଆଉ କିଛି ପଚାର, ଯାହା ପଚାରିବା କଥା। ଏ ଓପିନିଅନ୍ ମୁଁ ଦେବି, ଓପିନିଅନ୍ ମୁଁ ଦେଇତେ ଛାଡ଼େନି ଆଉ ଓପିନିଅନ୍ ନେଇତେ ଛାଡ଼େନି। କାହିଁକି ଲେଟ୍ କରୁଛନ୍ତି? ଯାଆନ୍ତୁ, ସବସ୍କ୍ରାଇବ୍ କରିକି ଯିବ। ଏଇଠି ରୋଷ୍ଟ ଭିଡ଼ିଓ କରେ ମୁଁ, କାଲି ରୋଷ୍ଟ ଭିଡ଼ିଓ ଛାଡ଼ିକି ଦେଖେଇଦେବି ବେ। Bye bye, cut.